ସାମୁଦ୍ରିକ ଝଡ଼ ମିଗଜୋମ ସ୍ଥଳଭାଗ ଅତିକ୍ରମ କରିବା ପରେ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଏବେ ଏହା ସୁଦୃଶ୍ୟ ଲଘୁଚାପ ଭାବେ ତେଲେଙ୍ଗାନା ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ତାମିଲନାଡୁ ପରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିଛି। ମିଗଜୋମ ପ୍ରଭାବରେ ଟ୍ୱିନ ସିଟିରେ ବର୍ଷା ହୋଇଛି। କେତେବେଳେ ଝିପଝିପ ତ ଆଉ କେତେବେଳେ ତୁହାକୁ ତୁହା ବର୍ଷାରେ ଦେହ ହାତ ଘୋଲ ମାରିଯାଉଛି। ଆସନ୍ତାକାଲି ବର୍ଷା ସମ୍ଭାବନା କମ୍ ଥିବାବେଳେ କୋହଲା ପାଗ ରହିବ।
ମିଗଜୋମ ରହିଥିଲା, ତାର ଅବଶିଷ୍ଟାଂଶ ଅବପାତଟି ଆଜି ସକାଳ ସମୟରେ ଦୁର୍ବଳ ହୋଇ ସୃଷ୍ଟି ହୋଇଥିଲା। ତା ଆହୁରି ଦୁର୍ବଳ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବର୍ତ୍ତମାନ ସମୟରେ ଯଦି ଦେଖିବା, ଉତ୍ତର ପୂର୍ବ ଆମର ତେଲେଙ୍ଗାନା, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଛତିଶଗଡ଼, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଆନ୍ଧ୍ର ଉପକୂଳ ଅଞ୍ଚଳରେ ବର୍ତ୍ତମାନ ରହିଛି, ସକ୍ରିୟ ରହିଛି। ଏକ ଦୁର୍ବଳ ହୋଇ ଏକ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟା ଯାଏଁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆହୁରି ଦୁର୍ବଳ ହୋଇ ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଭାବରେ ମେଘୁଆ ପାଗ ରହିବ, ମଝିରେ ଗୋଟେରୁ ଦୁଇଟି ଇଣ୍ଟେନ୍ସ ସ୍ପେଲ୍ ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲିଠାରୁ ଯଦି ଦେଖିବା, ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି।
ୱେଷ୍ଟବେଙ୍ଗଲ ବା ଆମର ଯେଉଁ ହେଡ୍ ବେ ଅଫ୍ ବେଙ୍ଗଲକୁ ଆସିବ। କିନ୍ତୁ ଏଇ ସିଷ୍ଟମ୍ ଫଳରେ ଯେଉଁ କ୍ଲାଉଡ୍ ମାସ୍ ଅଛି, କାରଣ ତାର ୱିଣ୍ଡର ଯେଉଁ shear value lower level upper level ଅଧିକ ଥିବା ପରେ ହାୟର ଲେଭେଲ୍ ୱିଣ୍ଡ ସ୍ପିଡ଼ ଅଧିକା ରହୁଛି, ଯାହାଫଳରେ ଯେଉଁଠି ସେଣ୍ଟର ଅଛି କ୍ଲାଉଡ୍ ବହୁତ ଆଗକୁ ପଳାଇ ଆସିଲେଣି, ଯାହାଫଳରେ ଓଡ଼ିଶାରେ କ୍ଲାଉଡ୍ ମାସ୍ଟା ରହିଛି। ବିଶେଷ କରି ଅଧିକ କ୍ଲାଉଡ୍ ମାସ୍ଟା ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଛି ଆଉ ଉପକୂଳ ପାର୍ଟରେ ବି ରହିଛି, ଯାହାଫଳରେ କି ଦକ୍ଷିଣ ଓଡ଼ିଶା ପଟରେ ବର୍ଷାର ସମ୍ଭାବନା ରହୁଛି। ଆଉ ଏମିତି light to moderate rain continue ରହିବ। ହେଇପାରେ ରାତିକି ବା କାଲି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଯେଉଁ ରହୁଛି ସମ୍ବଲପୁର ଫମ୍ବଲପୁର, ସେଠି ବର୍ଷାର ପ୍ରଭାବ ଅଧିକ ହେଇପାରେ, ମଡରେଟ୍ ଟୁ ହେଭି।